ନମସ୍କାର, ଜୟ ଜଗନ୍ନାଥ। ଖବର ଓଡ଼ିଶାକୁ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଅଛୁ ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତର ଶିଳପୋଖରୀ ଗ୍ରାମରେ।
ବିଚରା ଏ ପରିବାରଟା କିନ୍ତୁ ଆଉ କୌଣସି କର୍ମ କରିପାରୁନାହିଁ ତାଙ୍କ ଭାଗ୍ୟ, ବୁଝିପାରିଲ? ଛୁଆ ଦୁଇଟା ବି ହାତରେ ପୋଡ଼ିକିରି ଖାଉଛନ୍ତି, ଏଇଭଳିଆ ପରିସ୍ଥିତି। ଆଉ ଏଥର ଆମର ମାମୁଁ ହବ, ଏ ବି ଅପରେସନ୍ ହେଇକରି ଏ ବି କାମଧନ୍ଦା ସେମିତି ବିଶେଷ କରିପାରୁନି, ଏଇଭଳିଆ ପରିସ୍ଥିତି।
ତାଙ୍କର କ'ଣ ହେଇଥିଲା?
ହଁ।
6 ଫୁଲରୁ ପଡ଼ିକି ଏଇ ଯେଉଁ ସ୍ପାଇନାଲ୍ କର୍ଡ଼ ହାଡ଼, ଇଏ ଯେଉଁ ହାଡ଼ 8 ନମ୍ବରରୁ 14 ନମ୍ବର ଯାଏ ଫାଟି ଯାଇଛି।
ତାଙ୍କର କ'ଣ?
ଫାଟି ଯାଇଛି ବୋଲେ ଜଏଣ୍ଟ ଏମିତି ବାହାରି ଯାଇଛି। ଆଉ ଏଇଟା ଚାରିଟା ହାଡ଼ ଭାଙ୍ଗି ଯାଇଛି। ଏଇ ଗୋଡ଼ରେ ଏଇଟା ରଡ଼୍ ଦିଆହେଇଛି, ଏଠୁ ଏଇଟା ରଡ଼୍ ଦିଆହେଇ ରହିଛି। ପ୍ରଶାସନ ତରଫରୁ ନେଇଥିଲା ମୁଁ କଟକ। ସେ ଚେକ୍ କରିକି ତାଙ୍କର ବି MRI କରିକି ତାଙ୍କୁ CT scan କରି ସବୁ ଚେକ୍ କଲେ, ମୋର ଏକ୍ସରେ ସବୁ ଚେକ୍ କଲେ। ମୋର ଯେଉଁ ହାଡ଼ଟା ଏଇରକମ ହେଇକି ସେଟ୍ ହେବା କଥା, ସେ ହାଡ଼ଟା ଏଇରକମ ଉଠି ଯାଇଛି, ଯାହାଫଳରେ ଏ ଶିରଟା ତା ଭିତରେ ପଶିଯାଇଛି, ସେ ହାଡ଼ ସହିତ ଶିର ସେଟ୍ ହେଇଯାଇଛି। ଯାହାଫଳରେ ସେ କହୁଛି ତମର ଅପରେସନ୍ ଯଦି ଆମେ କାଟିବାକୁ ଯିବୁ, ସେ ଶିର କଟା ପଡ଼ିଯିବ। ତା ପାଇଁ ତମକୁ ଏକ୍ସରସାଇଜ କିଛି ଆମକୁ ବତେଇଛି। ତାହେଲେ ଏକ୍ସରସାଇଜ କରିକି ଯଦି ସେ ହାଡ଼ ଦେହରୁ ଯଦି ତମେ 15 ଦିନ କି ମାସେ ଏକ୍ସରସାଇଜ କରିବ, ପୁଣି ଏକ୍ସରସାଇଜ କରିକି ପୁଣି ଏକ୍ସରେ ହେବ, ଯଦି ଦେଖିବ ଯେ ହାଡ଼ ଦେହରୁ ଯଦି ଶିର ଛାଡ଼ିଛି, ତାହେଲେ ଆମେ ଅପରେସନ୍ କରିବୁ, ନହେଲେ ଆମେ କରିପାରିବୁ। SCB ମେଡ଼ିକାଲରେ।
SB medical, ବାସ୍ ସେ ଠିକ୍ କହିଛନ୍ତି।
ହଁ,
ସେ ତ SP।
ଆଉ ତାଙ୍କୁ ଦେଖି ଡାଇରେକ୍ଟଲି ମନା କରିଦେଲେ। କହିଲେ ଯେଉଁ ବ୍ରେନ୍ରେ ଯେଉଁ ପାଣି ଜମିକି ସେ ପାଣିଟା ଟୋଟାଲ ଆଖିରେ ବିଚ୍ଛିତ ହେଇଯାଇଛି। କହିଲେ ଆଉ ସେ ତାର କୌଣସି ରିକଭରି ଅବସ୍ଥା ନାହିଁ। ସେ ତମେ ଅପରେସନ୍ କଲେ ବି ଅନ୍ଧ କି ନ କଲେ ବି ଅନ୍ଧ। କିନ୍ତୁ ଅନ୍ଧ ଯେ ହୁଅନ୍ତା ଯଦି ରିକଭରି ଅନ୍ଧ ହଉ ପଛେ, ଅପରେସନ୍ କଲେ ପାଣିଟା ବାହାର କରିବୁ, ଯଦି ପାଣି ବାହାର କରିଦେଲା ପରେ ଯଦି ସେ ଅନ୍ଧ ହେଇଥାଉ, ସେ କିନ୍ତୁ ଜିନିଷଟା ଇନଫେକ୍ସନ୍ କରିନଥାନ୍ତା। କିନ୍ତୁ ସେ ଅପରେସନ୍ କଲା ମାନେ ସେ 95% ହେଉଛି କୋମାରେ ପଳେଇଯିବ, ସେ ଫେରିବନି।
ହୁଁ,
ସେଇ ଡରରେ ଆମେ କହିଲୁ ତ ବେକାର କରିକି କ'ଣ, ଯାହା ଯେତିକି ଭାଗ୍ୟରେ ଅଛି ସେମିତି ଯେତିକି ପେଲିକି ଯିବୁ।
କୋଉଠି ଯାଇଥିଲେ?
କଟକ ସେଇ SCB।
ଏସ୍ବିରେ।
ନା, ଆଖି ପାଇଁ।
ଆଖି ଭାଇ ଫାଷ୍ଟ ଆମେ ଭୁବନେଶ୍ୱର LV ପ୍ରସାଦ ପଟିଆରେ ଦେଖେଇଛୁ, ଅଗ୍ରୱାଲ ଦେଖେଇଛୁ। ଏସବୁ ସବୁ ରିପୋର୍ଟ କଲା ପରେ ସେମାନେ ନ୍ୟୁରୋ ସର୍ଜରୀକୁ ଫରୱାର୍ଡ କରିଥିଲେ। ମୁଁ ତ ପଇସା ଅଭାବରେ ମୁଁ ଯାଇ ଗଲି କାମ କରି ପଇସା ଆଣିଲେ ତାଙ୍କୁ ଦେଖେଇବି। ଭଗବାନ ତ ମୋ ସହିତ ଏମିତି କରିଦେଲେ। ଏଇ ଯେ 2.5 ବର୍ଷ କାଳ ଏଇ ଗାଁ ଲୋକ ଏଇ ଏତିକି ଘର ଖଣ୍ଡେ କରିଦେଇଛି। ଗାଁ ଲୋକ 2.5 ବର୍ଷ କାଳ ଭଲ ମନ୍ଦ ଟୁକଟାକ ଖାଇବାକୁ ଦେଇଛି। ସେଇ ଛୁଆ ତାର ଅଷ୍ଟମରେ ପଢୁଛି, ସେଇ ବଡ଼ ପୁଅ ସେଇ ସବୁ ହିଁ କରୁଛି।
ଭାବନା, ଏଇଠି ସବୁ କଲା ପରେ ପାଠ ପଢିବୁ, ପାଠ ଛାଡ଼ିବୁ ନା।
ହଁ, ପାଉନା।
ନା, ପାଠ ଛାଡୁନି ତାର। ରାତିରେ ଆମକୁ ଆମ ସହିତ ଟାଇମ୍ ଦଉଛି ବୋଲି ସେ ବିଶ୍ୱାସ କରିବେନି, ରାତି 4ଟାରେ ଉଠି ପଢୁଛି।
ଏତିକି ଆଶୀର୍ବାଦ ରଖିବ, ସେ ଦି ଅକ୍ଷର ପାଠ ପଢିବ ଯେମିତି ହେଲା। ହୁଁ।
ପଢିକି ତାର ପୁଣି ଯାଇକି ଆମ ସହିତ କାମ କରି ତାର ଟିଉସନ ଯିବା କି ଭଲ ମନ୍ଦ ଆମ କାମ ସବୁ ତୁଲେଇ।
ଆଉ ଠାକୁର।
ଏମାନେ ଯୋଉ ଭଣଜା ତାରି ପଡ଼ିଶା ସେମାନେ ବହୁତ
ହଁ, ଗାଁ ଲୋକ ଏବେ କଥା ହଉଥିଲେ ତ।
ଆଖି ତ ଟୋଟାଲ ଆଉ ଫେରିବନି, କାରଣ ଜମା ଦେଖିପାରୁନି। ସେଠି ଡକ୍ଟର କହିବା କଥା ଯେ କିଛି ଆଉ ତାଙ୍କର ଗ୍ୟାରେଣ୍ଟି ନାହିଁ। ଏମିତି ବି କହିଛନ୍ତି ୟା ଉପରେ ଆଉ କିଛି ଚିକିତ୍ସା ବି ନାହିଁ, ଯେ ତାଙ୍କୁ କିଛି ମେଡ଼ିସିନ ପତ୍ର ତ କିଛି ଦେଲେନି, ଖାଲି ଆମକୁ ଆଡ଼ମିସନ୍ ବି କରୁନଥିଲେ ସେଠି।
2 ଦିନ କାଳ ଆମେ ସେଇ କଟକ ସେ ବାହାରେ ପଡ଼ିଛୁ।
ସେଇ ଭାବେ ରାସ୍ତା କଡ଼ରେ ପଡ଼ିକି ରହିଲୁ।
ଭୁବନେଶ୍ୱରରୁ ଯୋଉ ଆମର କୁମାର ବାବୁ ଆସିଥିଲେ, ସିଏ ଦେଖିକି ଆମକୁ ଭିଡ଼ିଓ କରିକି ନେଇଗଲେ। ସେ ଆମକୁ ପ୍ରଶାସନ ନେଇଗଲେ, କାଜୁଆଲି ପାଖରେ ସେଠି ଛାଡ଼ି ଦେଇକି ପଳେଇ ଆଇଲେ। ଆମେ ଦୁଇ ଜଣ, ଆମକୁ ଦୁଇ ଜଣ ନେଇଛି, ଆଉ ମୋ ଶଳା ସିଆଡ଼ୁ ଆସିଥିଲେ। ସିଏ ଧରାଧରି କରି କେଉଁଠି ନେଇ କ'ଣ କରିବ, ସେ ରାସ୍ତା କଡ଼ରେ 2 ରାତି 2 ଦିନ କଟେଇ। ତାପରେ କୁମାର ବାବୁ ଫୋନ୍ କରି କରି ଆସି ପହଞ୍ଚିଲେ। ସେ ଦେଖିକି ପୁଣି ଭିଡ଼ିଓ କଲେ। ଭିଡ଼ିଓ କଲା ପରେ ସେଠି ଆମର ସବିତା ଅପା ବୋଲି ଗୋଟେ ଲୋକ ଥିଲେ, ଯିଏ ଜନକଲ୍ୟାଣ ସେବାର, ସିଏ ନେଇକି ଡକ୍ଟର ପାଖକୁ ଦେଖା ଦେଖି କରିକି ପୁଣି ନେଇକି ଆଡ଼ମିଟ୍ କଲେ।
ସେଇ ମ୍ୟାମ୍ ଆମକୁ ବହୁତ ହେଲ୍ପ କରିଛନ୍ତି।
ବହୁତ ହେଲ୍ପ କରିଛି ସବିତା ଅପା।
ସେ ମ୍ୟାମ୍ ଆମକୁ ବେଡ଼୍ ଡକ୍ଟରଙ୍କୁ ସେ କହିକି,
ତାଙ୍କୁ ଆମେ ଚିହ୍ନିନୁ କି ଜାଣିନୁ। ସେ ସେଇଠୁ ସେ ତାର କିଏ କହୁ ନ କହୁ, ସେ ଫୋନ୍ କରି କରି ଆମ ପାଖକୁ ଆସି ପହଞ୍ଚେ।
ଡକ୍ଟର କହିଲେ ଆଉ ତ ତାଙ୍କର ଟାଇମ୍ ନାହିଁ, ଖାଲିଟାରେ କାହିଁକି ଆଡ଼ମିସନ୍ କରିବା। କିନ୍ତୁ କହିଲେ ହଉ ଚେଷ୍ଟା କରିବା, ଦେଖନ୍ତୁ MRI ପାଇଁ ଟିକେ CT scan ପାଇଁ କରିବା। ପୁରୁଣା ରିପୋର୍ଟ ବି ଡକ୍ଟର ଯାହା
ମାନେ ଭଗବାନର ଯଦି କାହାର କେହି ସାହା ନଥାଏ, ତଥାପି ଆମେ ଦେଖିଲୁ ମେଡ଼ିକାଲ ଭିତରେ ସେମାନେ ଆସି ଯୋଉଠୁ ହେଲେ ବି ଆମକୁ ଆସି ପହଞ୍ଚି
ନିଶ୍ଚିନ୍ତ ନିଶ୍ଚିନ୍ତ।
ବହୁତ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
ଆଣିକି ଟେକା ଟେକି କରିକି ନବା ଆଣିବା।
ଆମର ଖାଇବା କଥା ସେମାନେ ବୁଝିଛନ୍ତି, ଆମକୁ ପିନ୍ଧା ପାଇଁ
ଆମେ ତ ହୁଏତ ଭାବିଲୁ ଏମିତି କି ବଡ଼ ମେଡ଼ିକାଲରେ ଏସ୍ବିରେ ଦେଖେଇଛନ୍ତି କି ନ ଦେଖେଇଛନ୍ତି।
5 ମିନିଟ୍ ଖଣ୍ଡେ ଯିବ, ସେଇଠି ସେଇଠି ମୁଁ ଜାଣିପାରିବି ସାନ ପୁଅ କି ବଡ଼ ପୁଅ ଆସିଛି ଏମିତି କିଛି ସମୟ ପରେ। କିନ୍ତୁ ଅଜଣା ଲୋକଙ୍କୁ ଚିହ୍ନି ପାରେ ନା କାହା ମୁହଁ କୋଉଟା। ଆଉ ଆଇନାରେ ତ ଆଜି 2 ବର୍ଷ ନିଜ ମୁହଁ ଦେଖିପାରିନି।
ମୋତେ ସବୁ କହିବେ।
ମଉସା, ଆଉ ଛାଡ଼ନ୍ତୁ, ଆମେ ଭାଇ ଆସୁଛୁ। ଆମେ 7 ଦିନ ଭିତରେ ଆପଣ ଗୋଟେ ପିଲା ଠିକ୍ କରିବେ, ହେଲା?
ଆଜ୍ଞା।
ମୁଁ ପଠେଇ ଯିବା। ମନ ଦେଇ ପାଠ ପଢ଼, ଯାହା ଦରକାର କହିବୁ,
ବାବା ଦେଖ।
ହେଲା?
ପାଠ ପଢ଼ାରେ ଯାହା ଆବଶ୍ୟକ କହିବୁ।
ବହି ଅଛି, ବହି
ସ୍କୁଲରୁ ଦଉଛି ଏବେ ଅଳ୍ପ ପଇସା।
କୋଉ କ୍ଲାସ୍?
ମା ଦଉଥିବେ ନାଇଁ?
ଟ୍ୟୁସନ୍ ହେଉଛି?
ପଢ, ତୁ କ୍ଲାସ୍ କହିଲୁ, ପଢ।
ଅଷ୍ଟମ କ୍ଲାସ୍।
ପରୀକ୍ଷା।
ହଁ, ଟେଷ୍ଟ ସ୍କୁଲ ଦଉନି ସବୁ ନୁହଁ?
ଅଷ୍ଟମରେ ତାଙ୍କର ନା।
କୋଉଠି ପଢାପଢି ଟ୍ୟୁସନ ଫ୍ୟୁସନ କୋଉଠି ହଉଛି?
ନା, ଟେଷ୍ଟ
ଆଜ୍ଞା, ଟ୍ୟୁସନ୍
ଟ୍ୟୁସନ ହଉଛି?
ଟ୍ୟୁସନ୍ କଥା କ'ଣ କହିବି ବାବା?
ଏଇଠି ଜଣଙ୍କ ଘରେ ହେଉଛି। ସିଏ ତାର ପଇସା ପତ୍ର ତ ସେଇ ଯେଉଁ ଆସିଥିଲେ, ସେଇ ତାଙ୍କ ଥିଲା, 2 ବର୍ଷ ବାକି ଥିଲା।
ବାକି 2 ବର୍ଷ ଯାହା ପଇସା ପତ୍ର ପାଇଛୁ ତ
ଏଇ ଯେଉଁ ଆମର ମଦନପୁର କ୍ଲବରୁ ଆସିଥିଲେ, ସେ ଯେ ଦେଇଥିଲେ, ସେଇ ପଇସାରେ ତାଙ୍କୁ ଟ୍ୟୁସନ୍ ପଇସା ମେଣ୍ଟେଇ ଦେଇଛି। ସେ ମାଗୁଥିଲେ, ତାଙ୍କୁ ଦେଇଦେଇଛି।
ସରସ୍ୱତୀ ପୂଜାରେ ଦେଇ।
ଆକ୍ସିଡେଣ୍ଟରେ ଆଙ୍ଗୁଠି ଗୁଡ଼ା ହେଇଛି।
ହଁ, ଏସବୁ କଟି ବାହାରି
ପାଠ ପଢ଼ିବା ପାଇଁ ଯାହା ଦରକାର ମୁଁ କରିବି, ହେଲା? ଦୁଇ ଜଣ ଫୋନ୍ କରିବୁ, ଅସୁବିଧା ହେଲେ ଫୋନ୍ କରିବୁ। ନ ଜାଣିଲେ କେମିତି କ'ଣ କରିବୁ?
ତାଙ୍କ ନମ୍ବର ରଖେ, ହେଲା।
ବୁଝିଲୁ? କେତେ ବାଟ ପାଠ ପଢ଼ିବାକୁ ଇଚ୍ଛା ହେଲା, ପାଠ ମନ ଦେଇ ପଢ଼େ ଆଉ ବାପା ମାଆଙ୍କ ସେବା କରେ ଆଉ, ବୁଝିଲୁ? ହଁ।
ପାଠ ପଢ଼ା ମାନେ ଛାଡ଼ିଦେବୁନୁ କି କଷ୍ଟ ପଡ଼ୁଛି।
ମଟୁଆ, ସେ ଖାତା ବହିପତ୍ର
ବୁଢ଼ା ଏଇଟା।
ବୁଢ଼ା ଆଣ।
ଆଣୁଛି।
ଭଗବାନଙ୍କ ଇଚ୍ଛା, ଠାକୁରଙ୍କୁ ଡାକେ। ତୋର ଦି ଭାଇ ଯାହା ଦରକାର ମୋତେ ଫୋନ୍ କରିବୁ, ହେଲା?
ସେଇଠି
ତ ଦିଏ ତୋ କୋଉ କ୍ଲାସ୍ ମୁଁ ତ ଜାଣିନି। ବହିପତ୍ର ଖାତା ଯାହା ତମକୁ ଦରକାର ଦି ଜଣଙ୍କୁ, ହେଲା? ଦି ଭାଇକୁ ଯାହା ଯେତେବେଳେ ଦରକାର ମୋତେ ଫୋନ୍ କରିବୁ। ନେ ମାଉସୀ, ଆମେ ଆସୁଛୁ।
ଆଜ୍ଞା, ହଁ ବାବା, ହଁ।
ହଁ, ଆମ 7 ଦିନ, ମୁଁ 7 ଦିନ ଭିତରେ ମୁଁ ଆପଣଙ୍କୁ ହେଲା।
ହଁ, ଫୋନ୍ କରିବି।
ନମ୍ବର ଅଛି।
ରାସନ ଜିନିଷ ଅଛି ଆଉ ଆଳୁ ଗୁଡ଼ା ପ୍ୟାକେଟ୍ ଅଛି, କାଢ଼ିଦେବା ଗାଡ଼ିରେ ଆଉ।
ଆଳୁ ଆଣି ଦଉନୁ।
ଆଣ ଆଣ, ଯାଇକି ଯା।
ତମେ ବସ, ତମେ ମାଉସୀ ବସ। ଆସୁନାହାନ୍ତି, ଆସନ୍ତୁ। ପୁଅ, ବାବୁ, ବୋଉ, ଗୋଟେ ଚେୟାର ଦେଲୁ।
ଭାଇ, କୋଉଠି ରହିବ କହୁନା, ରଖି।
ଆଖି ଜାଣିପାରୁଛି, କିନ୍ତୁ ଚିହ୍ନି ପାରୁନି କା ମୁହଁ କୋଉଟା, ଏମିତି ଚିହ୍ନି ପାରୁନି ଆଉ।
ଭଲ କଥା।
ଆପଣ ଏମ୍ସ ଯିବେ?
ଏମ୍ସରେ ତ ଯିବେ ବୋଲତେ ଆମକୁ ଯିବା ପାଇଁ ଆମକୁ କିଛି ନାହିଁ।
ଯିବେ ମାନେ ଯିଏ ଆମକୁ ହେଲ୍ପ କରିବେ,
ଯିବେ ତ? ମୁଁ ନେଇଯିବି ଏମ୍ସ ଯିବେ?
ହଁ
ଯିଏ ହେଲ୍ପ
ହଁ
ହଁ,
କରିବେ ଆମେ ରାଜି ଅଛୁ।
ହଁ, ମୁଁ ଏମ୍ସ ନେଇଯିବି ଆପଣଙ୍କୁ। ତ ସେଠି ସବୁ ମାଗଣା। ଖାଲି ଆପଣଙ୍କର ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି?
କାର୍ଡ଼ ଅଛି, କାର୍ଡ଼ ଅଛି।
ହଁ, ମୁଁ ନେଇକି ଯିବି ଆପଣଙ୍କୁ।
ଆଜ୍ଞା
ଚେଷ୍ଟା କରିବି ଯାହା ମାନେ ଶେଷ ପର୍ଯ୍ୟନ୍ତ ଯାହା ହେଇପାରିବ ଆଉ।
ଆଜ୍ଞା ଆଜ୍ଞା
ଆଁ ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ ଜଣାଉଛି, ଆମ ନମ୍ବର ମୁଁ ଦେଇକି ଯିବି,
କାର୍ଡ ଦେଇଦିଅ।
ଆଜ୍ଞା
କାର୍ଡ଼ ଦେଇକି ଯିବି ନମ୍ବର। ମୋତେ 7-8 ଦିନ ଖଣ୍ଡେ ଟାଇମ୍ ତ ବୁଝାବୁଝି କରି ତାପରେ ମୁଁ କଲ୍ କରିବି, ତାପରେ ନେଇକି ଯିବି,
ଆଜ୍ଞା